ଦେଖ, ମୁଁ ଏଇପଟୁ ଏଇ କାର୍ବନ ଲେଖା ଷ୍ଟାର୍ଟ କଲି, CH3 CH2। Mrigank, ତୁ ମୁଁ ଯୋଉ କ୍ୱେଶ୍ଚିନ୍ ଟା ମୋଡିଫାଏ କରିଛି, ତୁ ସେଇଟାକୁ ହିଁ ଲେଖୁଛୁ ତ?
Yes.
Mrigank, ଭିଡିଓଟା ବନ୍ଦ କର।
ଓ, ସରି ସରି।
ଏଇଟା ଗୋଟେ ସେଲ୍ଫ କିଟୋଲ ବାହାରିଲା। ମୁଁ ଏଇଟା ତଳକୁ ଲେଖିଛି, ତମେ ଏପଟକୁ ଲେଖିପାର, ଯୋଉପଟକୁ ଲେଖିପାର। ଆଉ ଗୋଟେ ଏଠୁ H plus ବାହାର କରୁଛି, ହେଲା? ଏଇପଟ କାର୍ବନ ଗୋଟେ ଏପଟ କାର୍ବନ ବାହାର କଲି, ଆଉ ଗୋଟେ ଏପଟୁ H plus ବାହାର କରୁଛି।
ସାର୍, ହେଇଗଲା।
ଏଇଟା ଏକ ସେଲ୍ଫ କିଟୋଲ ହେଇଗଲା।
ଦେଖନ୍ତୁ।
ଟିକେ ରହ, ମୁଁ ଏଇଟା ଲେଖି ଦଉଛି, ଦେଖି ଦଉଛି ସାଙ୍ଗେ ସାଙ୍ଗେ, ଟିକେ ରହ। ଦେଖୁନୁ, କର ତୁ ଏଇଟା ଦେଖିଲୁ, ଦେଖ, ସେୟା ହେଇଛି ତ?
ଦେଖି ଦିଅନ୍ତୁ ମୋର ଟିକେ ଆପଣ।
ହଉ, ଦେଖି ଦଉଛି, ଦେଖି ଦଉଛି, ସାଙ୍ଗେ ସାଙ୍ଗେ ଦେଖି ଦଉଛି। ମୁଁ ଏଇଠୁ ଲେଖା ଷ୍ଟାର୍ଟ କଲି। ହଁ, ଦେଖିଲୁ ମୃଗାଙ୍କ? C C2H5 C2H5। ହଁ, ଠିକ ଅଛି। ସେଲ୍ଫ କିଟୋଲ ଦିଟା ହେଲା, ମାନେ ଫାର୍ଷ୍ଟ କୁ ନେଇକି ସେଲ୍ଫ କିଟୋଲ ଦିଟା ହେଲା, ସେକେଣ୍ଡ କୁ ନେଇକି ସେଲ୍ଫ କିଟୋଲ ଦିଟା ହେଲା। ଟୋଟାଲ କେତେଟା ହେଇଗଲା? ଚାରିଟା। ଚାରିଟା ସେଲ୍ଫ କିଟୋଲ ହେଲା।
କ୍ରସ୍ କିଟୋଲ।
ସେମିତି ଚାରିଟା କ୍ରସ୍ କିଟୋଲ ହବ।
କରିଦବା।
ଅଭିଜିତ।
କ୍ୱେଶ୍ଚିନ୍ ଟା ଆଉଥରେ ଦେଖେଇ ଦିଅନ୍ତୁ, କରିଦଉଛୁ।
ଅଭିଜିତ।
ସାର୍, ସେଟାରେ ବି ଏମିତି ମାନେ H2 ଏପଟ ପାର୍ଟରୁ ସେପଟ ପାର୍ଟରୁ ଏମିତି ରିଲିଜ ହବ ତ?
ବାସ୍, ମୁଁ କହିଦଉଛି, କହିଦଉଛି, ହେଲା। ତୁ ଅଭିଜିତ, ସେଲ୍ଫ କିଟୋଲ ଚାରିଟା ଏକ ବାହାରିଲା କି?
ହଁ ସାର୍, ବୁଝିଗଲି, ବୁଝିଗଲି।
ହେଲା, ସେଲ୍ଫ କିଟୋଲ ଚାରିଟା ଏକ ବାହାର କରିବୁ, ହେଲା।
ହଁ ସାର୍।
ଦେନ୍
ମୁଁ ପ୍ରଥମେ କଣ କଲି କହିଲେ, ଏଇ ଯୋଉ CH3 C double bond CH2 CH3 ଯୋଉ ନାହିଁ, ତାପରେ ଆଉ ଯୋଉ CH3 CH2 C double bond CH2 CH2 CH3, ଏଇ ସେକେଣ୍ଡ ପାର୍ଟ ଟାକୁ ମୁଁ ନେଲି ସେଲ୍ଫ କିଟୋଲ କରିବାକୁ।
ହୁଁ ହୁଁ
ତ ସେଲ୍ଫ କିଟୋଲ କଲା ବେଳେ ମୁଁ ଓ ମାନେ ଯୋଉ CH3 CH2 ପାଖରୁ ଗୋଟେ କାଢିଦେଲି H ଟା। ସେଇ ଜାଗାରେ ସେଇ ଗୋଟେ ଇକ୍ୱେସନ ଆଉ ଗୋଟେ H ବି କାଢିଦେଲି।
ଓ, ନାଇଁ ନାଇଁ ନାଇଁ, ଆଚ୍ଛା, ହଉ, କର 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 କର, ହେଲା। ମୁଁ ରେକର୍ଡ ତ କରିଛି, ତମେ ଦେଖିବି ଦବ।
ଏବେ ବୁଝିଗଲା, ବୁଝିଗଲା।
ମୁଁ ରେକର୍ଡ ବି କରିଛି, ତମେ ଅପଲୋଡ କଲାବେଳେ ଦେଖିବି ଦବ, ହେଲା। ବଟ୍ ଅପଲୋଡ ଟା ମେ ବି ଟିକେ ଲେଟ୍ ହେଇପାରେ। ମୁଁ 6ଟାରୁ 7ଟା କ୍ଲାସ କଲା ପରେ ଅପଲୋଡ କରିବି, ହେଲା। 7ଟା ବେଳକୁ I think କି 8ଟା ବେଳକୁ ଟିକେ ଅପଲୋଡ କରିବି, ହେଲା।
ହଉ ସାର୍।
ଦେଖିଦବ, କାହିଁକି ନା ତାପରେ କ୍ଲାସ ଅଛି ନା, ଅପଲୋଡ କଲା ମାନେ ସ୍ଲୋ ହେଇଯିବ ନେଟ୍ ଟା। ଗୋଟେରେ ୟାର ମାଇନସ ବାହାର କଲି, ଦେଖୁତା। ଏବେ ଫାଷ୍ଟ ର ଆଲଫା ହାଇଡ୍ରୋଜେନ ବାହାର କଲି, ଫାଷ୍ଟ ର ଏପଟୁ ଆଲଫା ହାଇଡ୍ରୋଜେନ ବାହାର କଲି, ପ୍ଲସ CH3 CH2 ଏବେ ଦେଖ।
ହେଇଗଲା, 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 ଦିଟା ହେଇଗଲା।
ଦିଟା ଚାରିଟା ହବ।
ହଁ, ମାନେ ଦିଟା ହେଲା ଆର।
ଏଇଠୁ ଷ୍ଟାର୍ଟ କରୁଛି। କାର ତୁ ମାନେ ଫାଷ୍ଟ ରୁ ଦିପଟୁ ବାହାର କରିକି ତ?
ଦିଟା ହେଇଗଲା। ହଁ, ପ୍ରଥମ ଯୋଉ CH3 CH double bond O CH2 CH3, ପ୍ରଥମ କମ୍ପାଉଣ୍ଡ ର ଦିଟା ବାହାର କରିଦେଲି, ସେକେଣ୍ଡ ରୁ ଦିଟା ବାହାର କରୁଛି।
ହଁ, ସେକେଣ୍ଡ ରୁ ଦିଟା ବାହାର, ମାନେ ପ୍ରଥମର ଦିଟା ଆଲଫା ହାଇଡ୍ରୋଜେନ ବାହାର କରିଦେଲୁ।
ହଁ, ପ୍ରଥମର ଦିଟା ଆଲଫା ହାଇଡ୍ରୋଜେନ ବାହାର କରିଦେଲି, ସେକେଣ୍ଡ କମ୍ପାଉଣ୍ଡ ଦିଟା ବାହାର କରୁଛି।
ଦେନ୍ ଗୋଟେ ଏପଟୁ ଆଲଫା ବାହାର କଲି, ତାପରେ ପୁଣି ଏପଟୁ ଆଲଫା ବାହାର କରୁଛି। ଏଟା ଫାଷ୍ଟ ର କରୁଛି। ଆରେ ଏଟା କରିବାକୁ ବହୁତ ମଜା ଲାଗିବ ହେଲା।
ବାହାରିଗଲା ଗୋଟେ।
ୟାର ଲେଖାଟା ଷ୍ଟାର୍ଟ କଲି ଏଇଠୁ ହେଲା।
ହେଇଗଲା ସାର୍।
ଏଇଟା ଦେଖିଲୁ, ଫାଷ୍ଟ ର ଯୋଉଟା କରୁଛୁ ଏଇଟା ହେଇଛି ତ?
ଦେଖି ଦିଅନ୍ତୁ କୋଉଟା।
ମତେ ଫାଷ୍ଟ ରୁ ଯୋଉ ଆଲଫା ହାଇଡ୍ରୋଜେନ ବାହାର କରୁଛୁ ଦିଟା ଦେଖା।
ଫାଷ୍ଟ ଆଲଫା ହାଇଡ୍ରୋଜେନ ଏଇଟା।
ର, ଟିକେ ର। ଫାଷ୍ଟ ଯୋଉ ବାହାର କରୁଛୁ CH3, ରହିଲୁ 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 ରହିଲୁ, CH3। ନାଇଁ ମୃଗାଙ୍କ, ଦେଖିଲୁ ଫାଷ୍ଟଟା ଦେଖେ ତ।
ଏଟା ଫାଷ୍ଟ ନା ସେକେଣ୍ଡ? ମାନେ କୁହନ୍ତୁ, ଫାଷ୍ଟ ମାନେ ଯୋଉ ପ୍ରଥମ ଯୋଉ CH3 C double bond CH2 CH3, ସେଇଟାର।
ମାନେ ଏଇ
ସେଇଟାର ଏଇଠି ଅଛି, ଏପଟେ ଅଛି, ଏଇଠି ଅଛି, ଏଇଠି ଅଛି।
ଫାଷ୍ଟ ର ଦିଟାକ ଆଲଫା ହାଇଡ୍ରୋଜେନ ଏବେ ବାହାର କରୁଛି।
ହଁ, ଏଇଠି ବାହାର କଲି ପା, ଏଇଠି ବାହାର କରିଛି।
ର ଦେଖି।
ଏଇଟା।
ଟିକେ ର, CH3, ଅହ ଅହ।
ସେଇଟା ନା ଏଇଟା? ଏଇଟା, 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 ସରି ସରି, ଏଇଟା, ଏଇଟା, ହଁ, ଏଇଟା। ଏଇଟା ହିଁ।
ନା ମୃଗାଙ୍କ।
ଓ, ଏଇଟା ଆପଣ କ୍ୱେଶ୍ଚିନ୍ ଚେଞ୍ଜ କରିଦେଇଥିଲେ ବା।
ଆଉ
କ୍ୱେଶ୍ଚିନ୍ ଚେଞ୍ଜ କରିଦେଇଥିଲେ।
କ୍ୱେଶ୍ଚିନ୍ ଚେଞ୍ଜ ନ କଲେ ଆନ୍ସର।
ଓ ହଉ ହଉ, ଓ ହଉ, ମୁଁ ସେକେଣ୍ଡ ଟା କରିଦେଇଛି, ଆଉ ଗୋଟେ ଫାର୍ଷ୍ଟ ଟା କରିଦେବି। ଆଉ ସେକେଣ୍ଡ ଟା ଦେଖିଦିଅନ୍ତୁ।
ଗୋଟେ କିଟଲ ବାହାରିଯିବ।
ହଁ, ଏ ସେକେଣ୍ଡ ଟା ଏଇଟା ପା।
ହୁଁ, ସେଇ କ୍ୱେଶ୍ଚିନ୍ ର ଗୋଟିଏ କିଟଲ ବାହାରି, ଗୋଟିଏ ସେଲ୍ଫ କିଟଲ ବାହାରିଯିବ।
ହଁ। ଏଟା ସେକେଣ୍ଡ ର ଲେଫ୍ଟ ରାଇଟ, ଏଟା ଲେଫ୍ଟ ରାଇଟ।
ହୁଁ।
ଠିକ ଅଛି।
ହୁଁ।
ଏଟା ସେକେଣ୍ଡ ର ଲେଫ୍ଟ ଟା ଦେଖନ୍ତୁ।
ର, ସେକେଣ୍ଡ ର ଲେଫ୍ଟ ଟା ତୁ ବା କ୍ୱେଶ୍ଚିନ୍ ମୂଳରୁ ଓଲଟା ଲେଖିଛୁ ବୋଧେ।
ନା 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 ନା, ଏଟା ଠିକ ଲେଖିଛି, ସେଟା ଖାଲି ଗୋଟାଏ ଇଏ କରିଥିଲି, ବାକି ସବୁ ତା ସେ ଆନ୍ସର କରିଥିଲି।
CS2 ର ର ର ର ର ର, CS2 CS2H5, okay, ଠିକ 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 ଠିକ, ହଁ ହଁ ହଁ,
ଏଟା କ୍ରସ୍ କ୍ରସ୍।
ଏଇଟା ମୁଁ କଣ କରିଛି? ଏଇଟା ମୁଁ ତୁ କ୍ରସ୍, ମୁଁ କହିଲି ତୁ ସେକେଣ୍ଡ ର ଦିଟା ସେଲ୍ଫ କିଟୋଲ ଦେଖା।
ଓ, ସେକେଣ୍ଡ ର ଦିଟା ସେଲ୍ଫ କିଟୋଲ ଦେଖଉଛି, ଗୋଟେ ମିନିଟ କରିଛି। ସେକେଣ୍ଡ ର ଦିଟା ସେଲ୍ଫ କିଟୋଲ କୋଉଠି କରୁଛି? H G C G. ଏଇଟା ଗୋଟେ ସାର୍।
ବୁଝିଲୁ? ସେକେଣ୍ଡ ର ତୁ କୋଶ୍ଚିନ୍ ଚେଞ୍ଜ କରିଥିଲୁ ତ?
ହଁ, ଲମ୍ବା କରିଦେଇଥିଲି।
COH ନା?
କେଉଁ ନା ସାର୍, ଏଟା ବା ପ୍ରଥମ ସେକେଣ୍ଡ ର ପ୍ରଥମ ଲେଫ୍ଟ ଟା, ସେକେଣ୍ଡ ର ଲେଫ୍ଟ ଆଲଫା ହାଇଡ୍ରୋଜେନ ବାହାର କଲା ପରେ।
ର, ଟିକେ ର, ଟିକେ ର, ଟିକେ ର। CH CH3 C double bond, ର ର ର ର, ତୁ କରୁଛୁ।
ଠିକ ଅଛି।
CH3 CH2, ଠିକ ଅଛି। COH C2H5 CH। ଆବେ ଏ ରହିଲୁ, ମୁଁ ଏଇଟା
ଦେଖୁନାହାନ୍ତି ପୁରା ମେକାନିଜିମ।
କରିଛି, ଶୁଣ ଶୁଣ, ମୁଁ ଏଇଟା କ୍ରସ୍ କିଟୋଲ କରିଛି, ତୁ ସେଇଟା କଣ କରିଛୁ? ସେଲ୍ଫ।
ଆପଣ କହିଲେ ସେଲ୍ଫ କିଟୋଲ ଦେଖିବା ପାଇଁ, ଦେଖେଇଲି ପା।
ଏଇଟା ଠିକ ଅଛି, ହୁଁ, ଠିକ ଅଛି।
ହଁ, କ୍ରସ୍ କିଟୋଲ ଏଇଠି କରିଛି ବା ଦିଟାଙ୍କ।
ହଁ, ସେଲ୍ଫ କିଟୋଲ ଦିଟା ବାହାରିବ।
ହଁ, କରିଦେଇଛି ଦିଟାଙ୍କ। ଏଇଟା କ୍ରସ୍ କିଟୋଲ।
ହଁ, ସେଲ୍ଫ ର ଦିଟା କର। ସେଲ୍ଫ ର ମୁଁ ଏଇଠି ସେଲ୍ଫ ଟା ତ ମୁଁ କରିନି, ସେଲ୍ଫ ର ଦିଟା ତୁ କରିବୁ, ହେଲା? ମାନେ
ହଁ, ଏଇଟା ବା ସେଇଟା ଗୋଟେ, ଏଇଟା ଗୋଟେ ବା, ସେଇଟା ଗୋଟେ, ଏଇଟା ଗୋଟେ।
ହଁ, ଠିକ ଅଛି, ହେଲା। ହଁ, ତାପରେ ଇଏ କ୍ରସ୍ କିଟୋଲ।
ତାପରେ କ୍ରସ୍ ର ଏଇଟା ଗୋଟେ।
କ୍ରସ୍ ର କ୍ରସ୍ ର ଦେଖେଇଲୁ।
ଏଇଟା ଗୋଟେ। ଏଇଟା।
କ୍ରସ୍ ର ଏଇଟାରେ ତୁ ଫାଷ୍ଟ ର ଆଲଫା ବାହାର କରୁଛୁ ତ? ହଁ।
ହଁ, ଏଟାରେ ଫାଷ୍ଟ ବାହାର କରିଛି CH2 minus.
ହଁ, ଠିକ ଅଛି। ଆଉ ଗୋଟେ କ୍ରସ୍ କିଟୋଲ ଦେଖେଇଲୁ ଫାଷ୍ଟ ର ଆଉ ଗୋଟେ।
ଏଇଠି।
CS3, ଆହା ଆହା ଆହା, ଏଇଟା କ୍ରସ୍ କିଟୋଲ କରୁଛୁ ଗୋଟେ?
ହଁ, ଏଇଟା ଗୋଟେ କରିଛି।
ର, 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 ତୁ କ୍ରସ୍
ଏଟା ସେଲ୍ଫ କିଟୋଲ, ଏଇଟା କ୍ରସ୍। ଏଇଟା ହଉଛି CH3 ବାହାର କରିଛି CH ରୁ, ମାନେ ଏଇ ପଟୁ।
କୋଉ ପଟୁ?
ଏଇ CH ଟା ବାହାର କରିଛି।
ନା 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 ନା, କହୁଛି ତୁ ଫାଷ୍ଟ ର ଦେଖେ, ଫାଷ୍ଟ ର ଗୋଟେ ଦେଖୁ, ଦେଖ ଦେଖ, ମୋଟା ଦେଖେ, ମୋଟା ଦେଖେ, ମୋଟା ଦେଖେ।
ଲେଫ୍ଟ।
ଫାଷ୍ଟ ର ଏଠୁ ଗୋଟେ ଆଲଫା ଗଲା, ଗଲୁ ତୁ ସେଇଟା। ତାପରେ
କୋଉଟା ଆଉଥରେ ଦେଖାନ୍ତୁ, ପଏଣ୍ଟ କରନ୍ତୁ।
ଏଠୁ ଗୋଟେ ଆଲଫା ଗଲା।
ହଁ, ସେଟା କରିଛି।
ତାପରେ ଏଠୁ ଗୋଟେ ଆଲଫା ଯିବ, ଏ ଆଲଫା କାର୍ବନ।
ସେଟା ବି କରିଛି।
ନା, ସେଟା କରନୁ।
ହଁ, ସେଟା ବି କରିଛି, କରିଛି ଫାଷ୍ଟ ତ ରୁହନ୍ତୁ, ଦେଖଉଛି। କିଟୋଲ ଫାଷ୍ଟ ର ସେଲ୍ଫ କିଟୋଲ ନା କ୍ରସ୍ କିଟୋଲ କଥା କହୁଛନ୍ତି ଆପଣ? ସେଲ୍ଫ ତ?
Cross, cross.
Cross ketol, cross cross ଦେଖୁଛି।
Sir, cross self cross self ହେଇକି ପୁରା ମାଇଣ୍ଡ ଟା କ୍ରିସ୍ କ୍ରସ୍ ହେଇଯିବ।
ହଁ, ନା ନା, କରିନି, ସେଟା କରୁଛି କରୁଛି, ରୁହନ୍ତୁ।
ହେଲା, ସେତିକି ସେତିକି କରିକି ମତେ ପଠେଇବ କେତେବେଳେ? ମତେ ହ୍ୱାଟ୍ସଆପ ରେ ପଠେଇ ଦେଇଥିବ, ହେଲା? ମୁଁ ଭିଡିଓ ଟା ଅପଲୋଡ କରିଦେବି କେତେବେଳେ ତମର?
ହଁ, ସାର୍। 8ଟା ବେଳେ।
8ଟା ବେଳେ ଅପଲୋଡ କରିଦେବି ଆଉ, ହେଲା? ଠିକ ଅଛି।
ହଉ ସାର୍।
ଓକେ, ହେଲା, good night.
Good night sir.
କାଲି କିନ୍ତୁ ଦେଖ, କାଲି 6ଟାରୁ ପୁରା ଟାଇମ ରଖିଥିବ 10ଟା ଯାଏଁ। କାଲି କିଛି କ୍ଲାସ ନାହିଁ ତ?
କାଲି ସନ୍ଧ୍ୟା 6ଟାରେ ଦୀପକ ସାରଙ୍କର ଅଛି ବା।
ମୋର କିଛି ନାହିଁ, ମୋର କିଛି ନାହିଁ ସାର୍, ମୋର ମତେ ପଢେଇ ଦେବେ, ନହେଲେ ମୁଁ ଆପଣ ଘରୁ କେମିତି କଣ କରି ପଳେଇବି ନହେଲେ।
କାଲି ଦିନ ସାରା କିଛି କ୍ଲାସ ନାହିଁ ତ ତମର?
ମୋର ସନ୍ଧ୍ୟା 6ଟାରେ ଅଛି ବା।
ଆପଣଙ୍କର କିଛି ଅଛି କି?
ମୋର କାଲି ଦିନ ସାରା କିଛି କ୍ଲାସ ନାହିଁ। କାଲି ମୋର ଖାଲି 12ଟା ବେଳେ।
ଆପଣ ଘରେ ଅଛନ୍ତି ତ?
ହଁ, ମୁଁ ଘରେ ଅଛି। କାଲି ମୋର ଖାଲି 12ଟା ବେଳେ କ୍ଲାସ ଅଛି।
ମୁଁ ତାହେଲେ ଗୋଟେ କାମ କରୁଛି, ସକାଳେ ଆପଣ ଘରୁ ପଳଉଛି।
ମୋର ଖାଲି 12ଟାରୁ ଗୋଟେ କ୍ଲାସ ଅଛି, ଆଉ ଟୋଟାଲି କ୍ଲାସ ନାହିଁ। ତ କଣ କରିବା, କେତେବେଳେ କାଲି କ୍ଲାସ ରଖିବା କୁହ?
ମୁଁ ଆପଣଙ୍କ ଘରକୁ କାଲି ସକାଳେ ପଳଉଛି।
ସନ୍ଧ୍ୟାରେ?
ସକାଳେ।
ତୁ ସକାଳେ ଆସିଲେ କିଛି ନାହିଁ ଯେ, ସକାଳେ ଅଭିଜିତ କ୍ଲାସ କରିପାରିବନି।
ମୋର ପା ବ୍ୟାକ୍ ଅଛି ତାର, ସେ ପା ମୋଠୁ ଆଗରେ ପଢି ଦେଇଛି।
ହଁ ହଉ, ତୋର ଅଳ୍ପ ଅଛି ବ୍ୟାକ୍, କିଛି ଅସୁବିଧା ନାହିଁ। ଆଚ୍ଛା ଅଭିଜିତ,
ତାକୁ ସେଇଟା ପଢେଇ ଦେଇଥିବେ ଆଉ।
ତୁ ସକାଳେ ଆସୁନୁ ଅଭିଜିତ, ତୋର ତ ଘର ପାଖ।
ଆରେ ମୋର କ୍ଲାସ ଅଛି ସକାଳୁ ପା ବାୟୋଲୋଜି।
ଶୁଣ ଶୁଣ ମୃଗାଙ୍କ, ତୁ ଖାଇଦେଇକି ଲଞ୍ଚ ଖାଇଦେଇକି ପୁରା ପଳେଇ ଆସୁନୁ।
ଲଞ୍ଚ ଖାଇଦେଇକି? ହଉ ଠିକ ଅଛି, ଲଞ୍ଚ ଖାଇଦେଇକି
ଆମେ ପୁରା ବସିଯିବା 2ଟାରୁ 6ଟା।
ହଁ ସାର୍।
ବଢିଆ, ମୋ ପାଇଁ ବି ଠିକ ହବ, ମୋ ପାଇଁ ଠିକ ହବ।
ତୋର ପାଇଁ ଅଭିଜିତ?
ସାର୍ ମୁଁ
ହଁ ସାର୍, ଠିକ ଅଛି, ଚଳିବ, ହେଇଯିବ।
ଠିକ ଅଛି, ହେଲା। ମୃଗାଙ୍କ, କଣ କହୁଥିଲୁ?
2ଟା ବେଳେ, 2ଟା ବେଳେ। ମୁଁ ଆଜି ରାତିରେ ଆପଣ ଶୋଇବେ କେତେବେଳେ?
ମୁଁ ମୋର 9:30ରେ କ୍ଲାସ ସରିବ।
ଶୋଇବେ କେତେବେଳେ?
କହୁଛି ମୁଁ 11ଟା 11:30 ହେଇଯାଉଛି।
ହଉ ହଉ ସାର୍, ମୁଁ ଡାଉଟ ଫାଉଟ ଯଦି ହବ ପଚାରିବି।
ହଁ ହଁ, ପଚାରିବୁ, କିଛି ନାହିଁ, ହେଲା, ଠିକ ଅଛି। ମୁଁ ଏଇ କାଲି ପରଦିନ ଟିକେ ଜଲ୍ଦି ଶୋଇପଡିଥିଲି ତ। ହଉ।
ସାର୍, କାଲି ତାହେଲେ 2ଟା ବେଳକୁ ତ?
ହଁ, କାଲି 2ଟା ବେଳକୁ ଆଉ।
କାଲି 2ଟା।
ହୁଁ।
ହଉ ସାର୍।
ଆଜ୍ଞା।